ବିଗଡ଼ିଲା ଛୁଆକର ଦିହି। ଖାନା ଖାଇକିରି ୧୨୨ ଜନ୍ ଛାତ୍ରଛାତ୍ରୀ ମେଡିକାଲନେ ଭର୍ତ୍ତି ହେଇଛନ୍। ବରଗଡ଼ ସଦର ବ୍ଲକ ଖଲିଆପାଲି ସେବାଶ୍ରମ ସ୍କୁଲନୁ ଆସିଛେ ଏନ୍ତା ଗୁଟେ ଅଭିଯୋଗ। ସୂଚନା ହିସାବେ ଛାତ୍ରଛାତ୍ରୀ ଫି ଦିନ ଲେଖେନ୍ ମଙ୍ଗଳବାର ଭିଲ୍ ସ୍କୁଲନେ ମିଡ୍‌ଡେ ମିଲ୍ ଖାଇଥିଲେ। ହେଲେ ଖାନା ଖାଇଲାକେ ଗୁଟେ ଉତାରୁ ଗୁଟେ ଛୁଆକୁ ଝାଡ଼ା ବାନ୍ତି ସାଙ୍ଗେ ପେଟର ସମସ୍ୟା ଦେଖା ଦେଇଥିଲା।
ମୁଇଁ ହଷ୍ଟେଲର କାମରେ ଯାଇଥିଲି ଡବ୍ଲ୍ୟୁଙ୍କର ନିକେ, ସେତେବେଳେ ମ୍ୟାଡ଼ାମ୍ ଚାର୍ଜରେ ଥିଲେ। ତାପରେ ମୋତେ ଫୋନ୍ କଲେ ଯେ ଖାଇଲା ପରେ ପ୍ରାୟ 2:15 2:20 ଆଡ଼େ ଯେ ଛୁଆମାନଙ୍କର ପେଟ୍ ଚିଉଛି କେତେ ଜଣଙ୍କର ଛୁଆ ବେଲେ। ତାପରେ ଫେର୍ ଟିକେ ବେଲେ ଗଲା, ତାପରେ ଫେର୍ ନାଇଁ ଗାର୍ଡ଼ିଆନ୍ ମାନେ ଆଇଛନ୍ ଦୁଇଟା ଚାରିଟା ଛୁଆ ନେଇକରି ଯିମୁ କହୁଛନ୍ ବୋଇଲେ, ଯାହାର ବେଶୀ ପେଟ୍ ଚିଉଛେ ବୋଲେ ଛାଡ଼ି ଦଉନ୍ ବୋଇଲେ। ତାପରେ ନାଇଁ ଆଜ୍ଞା, ବହୁତଟେ ଛୁଆର ପେଟ୍ ଚିଉଛେ ବୋଲେ ହସ୍ପିଟାଲ ନେବାର ବ୍ୟବସ୍ଥା କରୁନ୍ କହିଲେ। 22-24ଟା ଛୁଆକେ ଟେମ୍ପୁରେ ଧରିକରି ଆସିଲେ। ତାପରେ ଲୋକମାନେ ଖବର ପାଇକରି ବି ସ୍କୁଲକେ ଆସିଲେ, ସବୁ ଛୁଆକୁ ଦେଖାମା, ଟେଷ୍ଟ କରାମା, କାଣା ହେବା ଇଏ ସେ ହେବା ବୋଇଲେ। ତାପରେ ଆମେ କହିକରି ତାପରେ ହସ୍ପିଟାଲରୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଇକରି ପ୍ରାୟ ସବୁ ଛୁଆକୁ ଆନିକରି ଟେଷ୍ଟ କରିଦେଇଛୁ।
ଭାତ ଆଉ ମିଲମିକର ଥି ସୁରି ପୋକ ବାହାରିଲା, ଭାତ ଥି ସୁରି ପୋକ ବାହାରିଲା, ମିଲମିକର ଥି ପୋକ ବାହାରିଲା, ଭଲ ନାଇଁ ଲାଗଲା। ଭାତ ଫିକିଦେଲି, ନା ଖାଇ। ପେଟ୍ ଖାଲି ଚଉଁଥିଲା, ଭଲ ଲାଗୁଛେ ଟିକେ। ହଁ।
ସ୍କୁଲର ପାଖାପାଖି ୧୨୨ ଜଣ ଛାତ୍ରଛାତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ବରଗଡ଼ ମୁଖ୍ୟ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ସବୁ ଛାତ୍ରଛାତ୍ରୀଙ୍କର ଚିକିତ୍ସା କରାଯାଇଥିବାର ବେଲକେ ସାଲାଇନ୍ ଲାଗିଥିଲା। କିଛି ଜଣଙ୍କୁ ପ୍ରାଥମିକ ଚିକିତ୍ସା ଉତାରୁ ଛାଡ଼ି ଦିଆଯାଇଥିଲା। ଏନ୍ତା ଘଟଣା ଖବର ପାଇଲା ଉତାରୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ସଙ୍ଗେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ମେଡିକାଲ ଯାଇକିରି ଛାତ୍ରଛାତ୍ରୀଙ୍କର ଦିହି କଥା ପଚରେଇ ବୁଝିଥିଲେ।
ସେବାଶ୍ରମ ସ୍କୁଲରେ ମିଡ୍ ଡେ ମିଲ୍ ଖାଇଲା ପରେ ଯେ ପିଲାମାନେ ଅଛନ୍ତି ସେମାନେ ଦେ କମ୍ପ୍ଲେନ୍ଡ ପେଟରେ ଦର୍ଦ ହେଇଛି ଏବଂ ମୁଣ୍ଡ ବୁଲୁଛି, ହେଡ୍ ରିଲିଂ, ଅଳ୍ପ ଟିକେ ବାନ୍ତି ବି ଗୋଟେ ଦୁଇଟା ପିଲାର ହେଇଛି। ତ ଆମେ ସସ୍ପେକ୍ଟ କରୁଛୁ ଫୁଡ୍ ପଏଜନିଂ ଅଛି ଏବଂ ସେ ପିଲାମାନଙ୍କୁ ଏଠି ହସ୍ପିଟାଲକୁ ନେଇ ଆସା ହେଇଛି ଏବଂ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ସେମିତି ମେଜର କନସର୍ନ କିଛି ନାହିଁ। ଦୁଇଟା ପିଲା ଟିକେ ଡରି ଯାଇଛନ୍ତି, ତାଙ୍କ ସାଲାଇନ୍ ଚାଲିଛି। ବାକି ପିଲାମାନଙ୍କୁ ସାଲାଇନ୍ ବି କିଛି ଦରକାର ପଡ଼ିନାହିଁ and they seem to be fine, but ତଥାପି ଆମେ ଅବଜରଭେସନରେ ରଖିଛି ଏବଂ DWO ଏବଂ ହସ୍ପିଟାଲ ତରଫରୁ ଫୁଡ୍ ଇନ୍ସପେକ୍ଟର ଯେ ଅଛନ୍ତି ସେମାନେ ଯାଇକି ସେଠି ଏନକ୍ୱାରି କରିକି ଦେଖିବେ କି କ'ଣ ପାଇଁ ଏମିତି ହେଲା। ରିଜନ୍ could ବି କି ବହୁତ ପ୍ରବଳ ଖରା ହେଉଛି, ସେଥିପାଇଁ ହେଇପାରେ କି ସେମାନଙ୍କୁ ଆସିଡ଼ିଟି ହେଇଯାଇଛି, ଅଦରୱାଇଜ୍ କିଛି କଜ୍ ବି ଥାଇପାରେ। ସେଟା ଏନକ୍ୱାରି ହେଲା ପୂର୍ବରୁ ଆମେ କହିପାରିବା ନାହିଁ। ତ ସେମାନେ ଯିବେ, ଏନକ୍ୱାରି କରିବେ, ସବୁ ତଦାରଖି କରିକି ଆସିବେ ଏବଂ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେମିତି ଯେ ପିଲାମାନେ ଏଇଠି ଅଛନ୍ତି ତାଙ୍କ ଯେମିତି ପ୍ରକାର କୌଣସି ଅସୁବିଧା ହେବ ନାହିଁ, they are to be given top priority ଏବଂ ଯେଉଁଠି ରୋଷେଇ କରାହେଉଛି ସେଟା ଥରୋଲି ଫୁଡ୍ ଇନ୍ସପେକ୍ଟର ଏବଂ DWO check କରିକି ଆସିବେ so that any possible cause of food poisoning ଆମେ ଏଲିମିନେଟ୍ କରିପାରିବା।
ହଁ, ଆମର ମଧ୍ୟାହ୍ନ ଭୋଜନ ଖାଇଲା ପରେ ପିଲାମାନେ ତାଙ୍କ ଘରେ କିଛି କମ୍ପ୍ଲେନ୍ କରିଛନ୍ତି, ହଷ୍ଟେଲ ବି କମ୍ପ୍ଲେନ୍ କରିଛନ୍ତି, ତାଙ୍କ ପେଟ ତାଙ୍କର ଚିଉଛି ବୋଲି। ତେଣୁ କରିକି ସେଇ ହିସାବରୁ କିଛି ପିଲାଙ୍କର ବି ଗୋଟେ ଦୁଇ ଜଣ ପିଲାଙ୍କର ବାନ୍ତି ବି ହେଇଛି। ତେଣୁକରି ଆମ ପିଲାମାନେ ସବୁ ଆସିଥିଲେ ଏଠି, ପ୍ରାୟତଃ ପିଲା ସବୁ ଡିସଚାର୍ଜ ହେଇଯାଇଛନ୍ତି 4-5 ଜଣଙ୍କୁ ଛାଡ଼ିଦେଲା ପରେ। 4 ଜଣ ପିଲାଙ୍କୁ ଅବଜରଭେସନ୍ ରଖିଛନ୍ତି, ଯେହେତୁ ତା ଦେହରୁ ଗୋଟେ ଦୁଇ ଜଣଙ୍କୁ ବାନ୍ତି ହେଇଛି, ମାତ୍ର ଆଉ 5 ଜଣ ମାତ୍ର ବର୍ତ୍ତମାନ ପିଲା ଅଛନ୍ତି। ଯଦି ପିଲାମାନେ କମ୍ପ୍ଲେନ୍ କରିଛନ୍ତି ତ ମୋତେ ବି କହିଛନ୍ତି, ସେ ବିଷୟରେ ଆମେ ଜିଲ୍ଲାପାଳଙ୍କ କହିବା ଅନୁସାରେ ଗୋଟେ କମିଟି ଗଠନ କରାହେଇଛି। ଆମେ ଦେଖିବୁ, ଯଦି କିଛି ଅସୁବିଧା ଥାଏ, ଖାଦ୍ୟର ମାନ କମ୍ ଥାଏ, ତାହେଲେ ଯେଉଁ ଲୋକ ସେଥିପାଇଁ ରେସ୍ପନ୍ସିବଲ୍ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଇହାଦେ କିଛି ଜଣଙ୍କୁ ମେଡିକାଲନୁ ଛାଡ଼ି ଦିଆଯାଇଥିବାର ବେଲକେ ଯେନ୍ମାନଙ୍କର ଅବସ୍ଥା ଟିକେ ଗୁରୁତର ଥିଲା ତାଙ୍କର ଚିକିତ୍ସା ଚାଲିଛେ। ଏନ୍ତା ଘଟଣା ଉତାରୁ ସ୍କୁଲ ପରିଚାଳନା ଉପରେ ପ୍ରଶ୍ନ ଉଠିଛେ ତ ଫେର୍ ଅଭିଭାବକଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।